ହରିଣର ଦୌଡ଼। ଯାଏ ଦେଖେ କେଉଁଠି ସେ ପାଞ୍ଚାଳୀ। ଦ୍ରୌପଦୀ!
ପାକସ୍ଥଳୀ ରଜସ୍ୱତୀ। ଏବାରେ ଏହା କଣ ପାଞ୍ଚାଳୀ?
ମୋତେ ସ୍ପର୍ଶ କଲେ ତୋର ଅତି ଆୟୁ ହେବ।
କଣ କହିଲ ଯାଜ୍ଞସେନୀ? ନାରୀମାନେ ଯଦି ରଜସ୍ୱତୀ ଥାଏ, ପୁରୁଷମାନେ ଅଙ୍ଗ ଶୋଷ କଲେ ପାପ ଦୋଷ ଲାଗେ।
ହଁ, ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଅଶିଷ୍ୟ। ଏଣୁ କଥା ମାନି ଫେରିଯାଅ ଦୁଃଶାସନ, ଫେରିଯାଅ।
ଆଚ୍ଛା, କୁହ ତ ପ୍ରଥମ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ଏଇଠି ନିଅନ୍ତୁ, ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ମୋ ଅଙ୍ଗ ଛୁଅନାରେ, ଛୁଅନା ଛୁଅନା ଦୁଃଶା, ମୋ ଅଙ୍ଗ ଛୁଅନାରେ ପାପ ରହେ ନିଜେ, ପାପ ରହେ ନିଜ ଅଙ୍ଗକୁ ଗହନାରେ, ଅଙ୍ଗକୁ ଗହନା ରେ, ଅଙ୍ଗକୁ ଗହନା।
କଣ କହିଲ ଯାଜ୍ଞସେନୀ? ପ୍ରଥମ ଦିନରେ ଯଦି ନାରୀର ଅଙ୍ଗ ଶୋଷ କଲେ ଅନ୍ଧପୁତ୍ର ଜନ୍ମ ହୁଏ।
ପ୍ରଥମ ଦିନରେ ଯଦି ସେ ନାରୀ ଛୁଇଁବ ରେ, ପ୍ରଥମ ଦିନରେ ଯଦି ସେ ନାରୀ ଛୁଇଁବ, ଅକାଳ ମରଣ ହେବ, ଅକାଳ ମରଣ ହେବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
ଏ କଣ କହିଯାଉଛ ପାଞ୍ଚାଳୀ? ନାରୀ ଯଦି ରଜସ୍ୱତୀ ଥାଏ ପ୍ରଥମ ଦିନରେ ପୁରୁଷମାନେ ଅଙ୍ଗ ଶୋଷ କଲେ କଣ ପାପ ଲାଗେ? କଣ ପାପ ଲାଗେ? ଅକାଳର ମୃତ୍ୟୁ ହୁଏ। ଏହା ନିରାଟ ସତ୍ୟ।
ସତ୍ୟ।
ଆଚ୍ଛା, କୁହ ତ ଦ୍ୱିତୀୟ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ଦ୍ୱିତୀୟ ଦିନରେ ଯଦି ସେ ନାରୀ ଛୁଇଁବ ଦୁଃଶାସନରେ, ନାରୀ ଅଟେ ଆକାର ସମାନ, ନାରୀକୁ ନ କରରେ ଅସମ୍ମାନ, ନାରୀକୁ ଦୁନିଆରେ ସମ୍ମାନ। ଦ୍ୱିତୀୟ ଦିନରେ ଯଦି ସେ ନାରୀ ଛୁଇଁବ, ରମଣ କରେ ଯାଏ, ରମଣ କରେ ଯାଏ, ବାସ କରି ଘୋରେ, ବାସ କରେ ରେ, ବାସ କରି।
କଣ କହିଲ ଯାଜ୍ଞସେନୀ? ପୁରୁଷମାନେ ନାରୀର ଅଙ୍ଗ ଶୋଷ କଲେ ଦ୍ୱିତୀୟ ଦିନରେ କଣ ପାପ ଲାଗେ?
କୈରବ ନର୍କରେ ଜନ୍ମ।
ନା!
ଯାଜ୍ଞସେନୀ, କୁହ ତ ତୃତୀୟ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବ, ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ, ବୁଡ଼ିଯିବ ହେଳାରେ, ବୁଡ଼ିଯିବ ହେଳା ରେ, ବୁଡ଼ିଯିବ ହେଳା।
ଏସବୁ କଣ କହିଯାଉଛ ପାଞ୍ଚାଳୀ? ନାରୀ ଯଦି ରଜସ୍ୱତୀ ଥାଏ, ତୃତୀୟ ଦିନରେ ପୁରୁଷ ଅଙ୍ଗ ସ୍ପର୍ଶ କଲେ ପୁରୁଷମାନଙ୍କର ଆୟୁଷ ହାନି ହୁଏ,
ହଁ,
ଏହା କଣ ସତ୍ୟ?
ନିରାଟ ସତ୍ୟ।
ଆଚ୍ଛା, କୁହ ତ ଚତୁର୍ଥ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବ ରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବ, ରକ୍ତପାନ କରିବେ, ରକ୍ତପାନ କରିବେ, ମୋର ପିତୃଲୋକରେ ଉଷା, ମୋର ପିତୃଲୋକ ଉଷାରେ, ମୋର ପିତୃଲୋକ।
ଏସବୁ କଣ କହିଯାଉଛ? ଚତୁର୍ଥ ଦିନରେ ପୁରୁଷମାନେ ନାରୀର ଅଙ୍ଗ ସ୍ପର୍ଶ କଲେ ରକ୍ତପାନ କରେ ପିତୃଲୋକ। ନା, ନମାନିବି ଇନ୍ଦ୍ର ଚନ୍ଦ୍ର କାହାରି ବାକ୍ୟ, ତୁମେ ହିଁ ଯିବାକୁ ହବ ଯାଜ୍ଞସେନୀ। ଆଚ୍ଛା, କୁହ ତ ପଞ୍ଚମ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ପଞ୍ଚମ ଦିନରେ ଯୋଉ ନାରୀକୁ ଛୁଇଁବ, ପଞ୍ଚମ ଦିନରେ ଯଦି ସେ ନାରୀ ଛୁଇଁବ, ମାତୃଦୋଷ ଲାଗିଯିବ, ମାତୃଦୋଷ ଲାଗିଯିବ, ତୋହରି ଦେହରେ ରୁଷା, ତୋହରି ଦେହରେ ରେ, ତୋହରି ଅଙ୍ଗରେ।
ନା, ଏସବୁ କଣ କହିଯାଉଛ? ପଞ୍ଚମ ଦିନରେ ଯଦି ପୁରୁଷମାନେ ନାରୀର ଅଙ୍ଗ ସ୍ପର୍ଶ କଲେ ମାତୃଦୋଷ ଲାଗେ?
ହଁ ଦୁଃଶାସନ।
ଆଚ୍ଛା, ଏହା କଣ ସତ୍ୟ?
ସତ୍ୟ, ନିରାଟ ସତ୍ୟ।
ନିବାରଣ ସତ୍ୟ। କଣ କରିବି? ସେପଟେ ଭାଇଙ୍କ ଆଦେଶ, ଏପଟେ ଯାଜ୍ଞସେନୀଙ୍କର କଟୁ ବାକ୍ୟ। ଆଚ୍ଛା, କୁହ ତ ଷଷ୍ଠ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବ, ଆରଜନ କରେ ତୁହି, ଆରଜନ କରେ ତୁହି, ଅନ୍ଧ ହୋଇଯିବୁରେ, ଆଖି ନ ଦିଶିବ ରେ, ଅନ୍ଧ ହୋଇ
କରିବି ମୁଁ? ଷଷ୍ଠ ଦିନରେ ଯଦି ପୁରୁଷମାନେ ନାରୀର ଅଙ୍ଗ ଶୋଷ କଲେ ଅନ୍ଧ ହୋଇଯାଏ।
ହଁ।
ଏସବୁ କଣ କହିଯାଉଛ ଯାଜ୍ଞସେନୀ? ଏହା କଣ, ଏହା ବି ନିରାଟ ସତ୍ୟ?
ହଁ, ନିରାଟ ସତ୍ୟ।
ଆଚ୍ଛା, ସପ୍ତମ ଦିନର କାହାଣୀ ପ୍ରକାଶ କର ତ।
ତାହେଲେ କହୁଛି ଶୁଣ ଦୁଃଶାସନ।
ସପ୍ତମ ଦିନରେ ଯଦି ରଜବତୀ ଥିବ, ସପ୍ତମ ଦିନରେ ନାରୀ ରଜବତୀ ଥିବ, ଆଲୋଚନା କରେ ତୁହି, ଆଲୋଚନା କରେ ତୁହି, ପୁତ୍ରହୀନ ହେବ ରେ, ଆଣ୍ଠୁ ବୁଢ଼ା ହେବ ରେ, ଆଣ୍ଠୁ ବୁଢ଼ା ହେବ।
ସପ୍ତମ ଦିନରେ ନାରୀର ଅଙ୍ଗ ଶୋଷ କଲେ ପୁତ୍ରହୀନ ଆଣ୍ଠୁଗୁଡ଼ା। ଏହା କଣ କହିଯାଉଛ ଯାଜ୍ଞସେନୀ? ଏହା ବି ବାକ୍ୟ ସତ୍ୟ।